ନମସ୍କାର, ଜୟ ଜଗନ୍ନାଥ। ଆଜିକାଲିର ବ୍ରେକଫାଷ୍ଟଟା ମୋର ଏମିତି କିଛି ହୋଇଥାଏ। ଯେହେତୁ ସକାଳୁ ଜଲ୍ଦି ରୋଷେଇ କଲେ ଡାଡ଼ି ଖାଇକି ସ୍କୁଲ ଯାଆନ୍ତି, ତ ମମି ମୋ ପାଇଁ ଏମିତି ବନେଇ ଦେଇଥାଏ। ଏଠି ମାମୁଁ ଭଣଜାଙ୍କର ଜୋରସୋର ସେ ଗପସପ ଚାଲିଛି। ଦୁଇ ଜଣ ଯାକର କଥା ଶୁଣିଲେ ତ ଆମ ଗାଁ ମନ୍ଦିରରେ ଯେହେତୁ ଭୋଜି ହେଉଥିଲା, ଘର ସମସ୍ତଙ୍କୁ ଡାକିଥିଲେ ଆଉ ମୁଁ ଯାଇପାରିବିନି, ସେଥିଲାଗି ମୋ ପାଇଁ ପାର୍ସଲ୍ କରିଦେଇଥିଲେ। ଭୋଜି ଭାତ ନାଁ ଶୁଣୁ ଶୁଣୁ ତ ମୋ ମନ ବହୁତ ହିଁ ଖୁସି। ଆଉ ଏଠି ଦେଖୁନାହାନ୍ତି, ଏତେ ଗୁଡ଼ାଏ ଆଶା କରିଦେଇଥିଲେ ସିନା, କିନ୍ତୁ ଜମା ବି ହେଲେ ଖାଇପାରିଲେନି। କ'ଣ କରିବା, ବହୁତ ଦିନ ପରେ ଖାଇକି ତ ମନ ବହୁତ ହିଁ ଖୁସି ହୋଇଗଲା ମୋର ଆଜି। ଯେତେବେଳେ ତା ବାପା ସନ୍ଧ୍ୟାବେଳେ ଅଫିସରୁ ଫେରିଲେ, ଏଠି ଦେଖୁନାହାନ୍ତି, ଭିଡ଼ିଓ କଲ୍ କରିକି ଦେଖେ ତ ଦୁଇ ଜଣଙ୍କର, ମାନେ ବାପା ପୁଅଙ୍କର ମ୍ୟାଚିଂ ମ୍ୟାଚିଂ ଡ୍ରେସ୍ ହୋଇଗଲା। ସେଥିଲାଗି ଦୁଇ ଜଣ ଯାକ ପୁରା ଜୋରସୋର ସେ ଡିସ୍କସନ୍ କରୁଥିଲେ, ଆଜି ଆମର ମ୍ୟାଚିଂ ହୋଇଗଲା ବୋଲି। ଆଉ ପୁଅ ନା କିଛି ସମୟ କଥା ହେଲା ପରେ ହିଁ ତାପରେ ଇରିଟେଟ୍ ହୋଇଯାଇଥାଏ, ଖାସ୍ କରିକି ଯେତେବେଳେ ତାର ଶୋଇବା ସମୟ ହୋଇଯାଇଥାଏ। ଏଠି ଦେଖୁନାହାନ୍ତି, ତା ବାପା ତାକୁ ଡାକନ୍ତି ବାର ବାର, ମୋ ସହିତ କଥା ହେଇ କଥା, କିନ୍ତୁ ସେ ଜମା ବି ହେଲେ ଶୁଣେନି, ରାଗିଥାଏ ବହୁତ ଜୋରସେ। ରହିଲି, ଜୟ ଜଗନ୍ନାଥ।